ନିଆଳି ବ୍ଲକ ତିହୁଡ଼ି ଗ୍ରାମରୁ ହରିଣ ଉଦ୍ଧାର। ଗତକାଲି ଅପରାହ୍ନରେ ଏକ ହରିଣ କେଉଁଆଡ଼ୁ ଆସି ଏହି ଗ୍ରାମରେ ଏଣେତେଣେ ଦୌଡ଼ିଥିଲା। ତାକୁ ଦେଖି ଗ୍ରାମବାସୀମାନେ ଧରିବାକୁ ଉଦ୍ୟମ କରିଥିଲେ। ସେ ଦୌଡ଼ି ଦୌଡ଼ି ଯାଇ ଏକ ଦଳ ପୋଖରୀରେ ପଡ଼ିଯାଇଥିଲା। ଏହି ସୁଯୋଗରେ ଗ୍ରାମବାସୀ ମିଶି ତାକୁ କାବୁ କରି ନେଇଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। କଟକ ରେଞ୍ଜର ରବୀନ୍ଦ୍ର ନାୟକଙ୍କ ନେତୃତ୍ୱରେ ନଖରା ବନ ବିଭାଗ କର୍ମଚାରୀ ଆସି ତାକୁ ନେଇ ଚନ୍ଦକା ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ହରିଣଟି କେଉଁଆଡ଼ୁ ଆସିଥିଲା ତାହା ସଠିକ୍ ଜଣାନଥିଲେ ମଧ୍ୟ ଜଗତସିଂହପୁର ଅଞ୍ଚଳରୁ ଆସିଥିବା ବନ ବିଭାଗ କର୍ମଚାରୀ ଅନୁମାନ କରୁଛନ୍ତି। ଏଥିପାଇଁ ରିମା ନ୍ୟୁଜ୍ ଅଫିସିଆଲ ତରଫରୁ ମୁଁ ଡକ୍ଟର ସ୍ମିତାପତି ତିହୁଡ଼ି ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।